ସଖୀ, ତାହେଲେ ତମେ ମାନେ ରାଜହଂସରେ ପିତା ତମକୁ କାହିଁକି ରଖିଛନ୍ତି?
ଥଣ୍ଡା କାହିଁକି ହେଇଛି? ଜେମା ଦେଇ, ସେଇ କଥା ତ, ତମକୁ ଥଣ୍ଡା କାହିଁକି ହେଲା?
ହଁ। କାହିଁକି?
ଚେମେଲି, ତମେ ଜାଣିନ, ଦିନ ରାତି ମୋବାଇଲ ଖାଲି ଚାର୍ଜ ବସଉଛି, ଖାଲି ଚାଟିଂ କରୁଛି, ତା ଛଡା କିଛି ଜାଣିନି ସେ।
ଠିକ କହିଛ ସଖୀ, ଇଏ କେବଳ ଅଛନ୍ତି କଣ? ନାଇଁ ନାଇଁ, କଣ ତମେ ଏକ ନମ୍ବର।
ମୁଁ କିଛି ନୁହଁ। ମୁଁ କଣ କଲି?
ହଁ।
ହଉ ଚେମେଲି, ଚାଲ ଯିବା।
ହଁ, କୁଆଡେ?
ସ୍ନାନ
ଆଗେ ଗୋଟେ ଗୀତ ଗାଅ, ତାପରେ ଯିବା, ଏବେ ନୁହେଁ।
ପୁଚୁକି କହ, ସେ ଗାଇବ।
ଗୋଟେ ଗୀତଟେ ଗାଉନ, ତମେ ଗାଅ, ତାପରେ ସିଏ ଗାଇବେ।
ହଁ।
ଠିକ ଅଛି ଚେମେଲି, ମତେ ତ ଗୀତ ଫୀତ ଜଣା ନାହିଁ, ତମେ ଯଦି କହୁଛ ମୁଁ ତାହେଲେ ଗାଉଛି।
ଆଲୋ ବେଲୁନୁ, ଟିକେ
ହଁ, ଗାଅ।
କଣ ହେଲା?
ଧୀରେ ଚାଲୁନୁ, ଏଟା ଭାଙ୍ଗିଯିବ।
ଭାଙ୍ଗିଗଲେ କଣ ମହଲଟା ଶୀଘ୍ର ଘୁଷୁରି ପଡୁଛି ନା କଣ ମ?
ଭାଙ୍ଗିବ, ଟିକେ ଧୀରେ ଧୀରେ।
ରାମରେ ରାମରେ ରାମରେ, ଏ କି ହେଲା, ଏ କି ହେଲା ରେ, ରାମରେ ରାମରେ ରାମରେ, ଏ କି ହେଲା, ଏ କି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ।
ଭଲ ଲାଗିଲା ସଖୀ, ତମ ଗୀତଟା ବହୁତ ଭଲ ଲାଗିଲା।
ନାଇଁ ନାଇଁ, ଥଣ୍ଡା ହେଇଯାଇଛି ତ ଭଲ ଲାଗୁନି।
ହଁ ହଁ, ତମର ତ ଆଗେ ଥଣ୍ଡା ହେଇଯାଉଥିବ। ସଖୀ, ଏଥର ତମେ ଗାଇଦିଅ।
ମୁଁ ଗାଇବି?
ହଁ, ତମେ ଗାଇଦିଅ।
ହେଲେ ଜେମା ଦେଇ, ବଡ ଅପା ଗାଇଲା, ଦ୍ୱିତୀୟ ଅପା ଗାଇଲା, ତାପରେ ମୁଁ ଗାଇବି।
ହଁ।
ମୋର ଆଜି ଛୁଟି, ଗଳାଟା ନଳା ହେଇଯାଇଛି ବର୍ଷାକୁ।
ଆଁ?
ସଖୀ, ଇଏ କଣ ଯେ ତମକୁ ଯେତେବେଳେ ଗୀତ ବୋଲିବା କଥା କହୁଛେ, ତମେ କିଛି ନା କିଛି ବାହାନା ହିଁ କରୁଛ।
ଠିକ କହିଛୁ।
ଆପଣ ଅଛନ୍ତି, ମୋ ପାଇଁ ଗାଇଦେବେ।
ଆରେ, ମତେ ତ ଆସୁନି।
ମୁଁ କାହିଁ କଷ୍ଟ କରିବି?
ଶୁଣ, ଆସ ଗୋଟେ ଗାଇଦିଅ।